ସୁନା ଦର। ବଢିଥିବା ସୁନା ହଠାତ୍ ରାତାରାତି କମ୍ ହୋଇଗଲା। ଲକ୍ଷ ପାର କରିଥିବା ସୁନା 70,000 କମ୍ ହୋଇଗଲା। ସୁନା ଦାମ ଆକାଶ ଛୁଆଁ ହେବା ପରେ ଦର ଖସିବାରେ ଲାଗିଛି। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ଖସିଛି। ଧନତେରାସ ଓ ଦୀପାବଳି ପରେ ସୁନା ରୂପାର ଦାମ ଖସିଛି। ସୁନା ଦାମ 4000 ଟଙ୍କା ଖସିଥିବା ବେଳେ ଆଜି ସୁନାର ଦାମ ଆହୁରି ଖସିବ ବୋଲି ବଜାର ବିଶେଷଜ୍ଞ ଆକଳନ କରିଛନ୍ତି। ବୁଧବାର ଅପରାହ୍ନ 5ଟାରେ ଦେଶର ଫ୍ୟୁଚର୍ସ ବଜାର ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୁନା ଦର ମାତ୍ର 6 ମିନିଟ୍ରେ 10 ଗ୍ରାମ ପିଛା ପ୍ରାୟ 6% ଅର୍ଥାତ୍ 7700 ଟଙ୍କା ହ୍ରାସ ପାଇଛି। ବିଶେଷଜ୍ଞମାନଙ୍କ ଅନୁସାରେ ସୁନା ଦର ଆହୁରି ହ୍ରାସ ପାଇପାରେ। ଆଗାମୀ ଦିନରେ ଫ୍ୟୁଚର୍ସ ବଜାରରେ ସୁନା ଦର 1,15,000 ଟଙ୍କାରୁ 1,10,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ। ବିଶେଷ କଥା ହେଉଛି, ସୁନା ଦର ଏହାର ରେକର୍ଡ ସ୍ତରରୁ ପ୍ରାୟ 12,000 ଟଙ୍କା ହ୍ରାସ ପାଇଛି। ତେବେ ସୁନାରୂପା ଦରରେ ଯେଉଁ ଅସ୍ଥିରତା ଦେଖାଦେଇଛି, ସେହି ଅସ୍ଥିରତା ଜାରି ରହିପାରେ। ବିଶ୍ୱସ୍ତରୀୟ ବିକାଶ, ବିଶେଷ କରି ଡୋନାଲ୍ଡ ଟ୍ରମ୍ପ, ଚୀନ ଏବଂ ରୁଷ ମଧ୍ୟରେ ଆଗାମୀ ବୈଠକ ସୁନାକୁ ଚାପ ତଳେ ରଖିପାରେ। ତଥାପି ଦୀର୍ଘକାଳୀନ ଦୃଷ୍ଟିକୋଣ ସକାରାତ୍ମକ ରହିଛି। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକୁ ଏବେ ବି ଆକ୍ରମଣାତ୍ମକ ଭାବରେ ଗିଣୁଛନ୍ତି। ଅନ୍ୟପକ୍ଷରେ ରୂପା ଦର ମଧ୍ୟ ହ୍ରାସ ପାଉଛି। ଭାରତୀୟ ଫ୍ୟୁଚର୍ସ ବଜାରରେ ରୂପା ଦର 4% ହ୍ରାସ ପାଇଛି। ଫଳରେ ଦର କିଲୋଗ୍ରାମ ପିଛା 1.44 ଲକ୍ଷ ତଳକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୂପା ଦର 26,500ରୁ ଅଧିକ ହ୍ରାସ ପାଇଛି। Bureau report, ATV Odisha live.